ଦୋଳି ଝୁଲୁଛନ୍ତି ସବୁ ପିଲାମାନେ, କେମିତି କ'ଣ କିସ କରିଛି, ବଢ଼ିଆ ସେ ଅଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲ ଦେଖିବା ଉଦଳାରେ ଯେଉଁ ରଜ ଉପଲକ୍ଷେ ଯେଉଁ ବସିଛି ଗୋଟେ ଛୋଟ ମିନି ମାନେ ମେଳା, ସେ ମେଳା ଦେଖିବା। ମେଳା କେମିତି କ'ଣ କିସ ଆସିଛି, କିସ ନାହିଁ, ବୁଲିବା ଧୀରେ ଦେଖିବା ଚାଲ। ଏଟା ହେଉଛି ପଶିବା ମାର୍କେଟ। ଭିତରକୁ ଏଣ୍ଟ୍ରି କରିବା ମାର୍କେଟଟା। ତା ଭିତରେ ଏମିତି ଗାଡ଼ି ସେ ସାଇଡ଼୍ରେ ଅଛି, ଏମିତି ପୁରା ଲାଇନ୍ ସେ ଅଛି। ସେ ସାଇଡ଼୍ରେ ଗାଡ଼ି ଅଛି ଜୋରସେ। ପୁରା ଏମିତି ଲେଖା ଅଛି, ରଜ ମହୋତ୍ସବ ଏମିତି ଲେଖା ଅଛି ବଢ଼ିଆ। ଏ ସାଇଡ଼୍ରେ ଏମିତି ଲେଖା ହେଇଛି। ଏଠି ବେଲୁନ ବାଲା ବସିଛି। ପୁରା ମାର୍କେଟ ଏମିତି ଜୋରସୋର ରହିଛି। ଖେଳ ପଡ଼ିଆ ଭିତରେ ଏମିତି ଅଛି, ଦୋକାନ ବଜାର ସବୁ ଏଗୁଡ଼ା ରହିଛନ୍ତି। ଦୁଇ ସାଇଡ଼୍ରେ ଏମିତି, ଏ ସାଇଡ଼୍ରେ ଏମିତି ଦୋକାନ ଅଛି। ଏସବୁ ଖାଇବା ପିଇବା ସବୁ ଯାହା ସବୁ ଆସିଲେ ସବୁ ବିକ୍ରି ହେଉଛି, ବନା ହେଉଛି ଦୋକାନ। ଆଉ ଖେଳ ଆସିଛି, ଛୁଆମାନେ ସବୁ ଖେଳୁଛନ୍ତି ଏମିତି। ଖେଳ ପଡ଼ିଆ ପୁରା ବଜାର ଟାଇପ୍ର ଅଛି। ଛୋଟିଆ ମାର୍କେଟଟା, କିନ୍ତୁ ସବୁ ଭଲ ଅଛି ଜିନିଷ, ଖାଲି ଖାଇବା ଜିନିଷ ପୁରା। ଏଟା ପାଣି ଏମିତି ବିକ୍ରି ହେଉଛି, ବରା ଚପ୍ ଖାଇବା ହେଉଛି। ଏମିତି ସାଇଡ଼୍ରେ ଅଛି। ପୁରା ଗଳି ରାସ୍ତାଟା ଏମିତି ରହିଛି। ତାପରେ ମେଳା ଭିତରେ ଏମିତି ସବୁ ବିକ୍ରି ହେଉଛି ଜିନିଷପତ୍ର ସବୁ। ଏମିତି ଅଛି ଉଦଳା ମେଳା ପୁରା ଏଭଳିଆ ଅଛି। ମିନି ମେଳା କିନ୍ତୁ ଛୋଟିଆ ମେଳା ହଉ, ଲୋକ ସନ୍ଧ୍ୟାବେଳେ ଜମନ୍ତି। ଦିନ ବେଳେ ଲୋକ ବେଶୀ ଜମନ୍ତିନି, ସନ୍ଧ୍ୟାବେଳେ ଲୋକ ଜୋରସୋର ରୁହନ୍ତି, କିନ୍ତୁ ଦିନ ବେଳେ ନାହିଁ। ଠିକ୍ ସଞ୍ଜ 3ଟା 3:30 ହେବ, ମେଳାର ଲୋକ ସବୁ ଜମନ୍ତି। ଏଇ ଦୋକାନ ଆରମ୍ଭ କରି ଯେତିକି ସବୁ ଷ୍ଟେସନାରୀ ଜିନିଷ ଯାହା ଯାହା ସବୁ ଜିନିଷ ସବୁ ରହିଥାଏ। ପିଲାମାନେ ସବୁ ଝୁଲୁଛନ୍ତି ଦୋଳି, ବଢ଼ିଆ କ'ଣ ଆସିଛି ଏଠି।
ଦୋଳି ଝୁଲୁଛନ୍ତି ସବୁ ପିଲାମାନେ, କେମିତି କ'ଣ କିସ କରିଛି, ବଢ଼ିଆ ସେ ଅଛି।
କୁନି କୁନି ପିଲାମାନେ ସବୁ ଏଠି ଦୋକାନ ଅଛି, ଦୋକାନ ଛୁଆମାନେ ସବୁ ଖେଳୁଛନ୍ତି ଏମିତି। ୟା ଉପରେ ଏମିତି ଅଛି ଖେଳ ପଡ଼ିଆ। ଏଗୁଡ଼ା ବସଷ୍ଟାଣ୍ଡ ପାଖ ଏରିଆର ଏଇଟା ଚାଲିଛି। ବଟ ସନ୍ଧ୍ୟା ମେଳା।
ବିଭିନ୍ନ ପ୍ରକାର ବାଟି, ଷ୍ଟିଲର ଗ୍ଲାସ, ଷ୍ଟିଲର ହାଣ୍ଡି, ଇତ୍ୟାଦି ପାଇପାରିବେ ମାତ୍ର 30
ଦୋକାନ ସବୁ ଏମିତି ଗଳି ରହିଛି ଛୋଟ ଛୋଟ ଛୋଟିଆ ଏରିଆ ଏତିକି ବାସ୍। ସରିଗଲା। ଏତିକି ରଜ ଉପଲକ୍ଷେ ସବୁ ବସନ୍ତି, ପ୍ରତ୍ୟେକ ବର୍ଷ ଥରେ ହୁଏ।
ମାତ୍ର 30 ଟଙ୍କା। ଓମ୍ ଶ୍ରୀ ସାଇନାଥ ହରେକ ମାଲ, ଓମ୍ ଶ୍ରୀ ସାଇନାଥ ହରେକ ମାଲ ଆସିଛି ଆପଣଙ୍କ ଅଞ୍ଚଳକୁ।
ରଜ ଉପଲକ୍ଷେ ସବୁ ହୁଏ। କପଡ଼ା ଦୋକାନ ଗୋଟେ ଅଛି। ତ ଫାଷ୍ଟ ଫୁଡ଼ ଖାଇତେ ମନ ହଉନି, ଆମେ ଖାଇଥାନ୍ତି। ଆଉ କ'ଣ କହିବା?
କହିଦେଉଛି ଆପଣଙ୍କୁ, କହିଦେଉଛି ସମସ୍ତଙ୍କୁ, ଓମ୍ ଶ୍ରୀ ସାଇନାଥ।
ଆଉ ଏତେ ସବୁ ମେଳା ବୁଲିକି ତ ପଳେଇ ଯିବାର ଅଛି ସମୟ ବର୍ତ୍ତମାନ। ଆଉ କିସ କହିବି, ଏଠି ଏମିତି ହେଉଛି। ଯାହା ସବୁ ଦେଖିବା କଥା ଦେଖିଲି, ଦେଖେଇଦେଲି। ଆଉ ତେବେ ମେଳା ଏଇଟା ବାହାରକୁ ଯିବାର ଗେଟ୍ ଏଇଟା। ମଲେଇ ଦୋକାନ ବାଲା ଅଛି। ଏଟା ମେଳା ବୁଲିବା। ଏଟା ମେଳା ରହୁଛି ଯେଉଁ ବାହାରକୁ ଯିବା ଗେଟ୍ଟା, ଏଇଟା ହେଉଛି ମେଳାର ଯେଉଁ ବାହାର ଯିବା ଗେଟ୍ଟା। ସରିଗଲା, ମୁଁ ପଳେଇ ଯିବି। ଆସିଥିଲି ଯେଉଁପଟେ, ଏପଟେ ରହୁଛି ଆମ ଉଦଳା ବସଷ୍ଟାଣ୍ଡ ରାସ୍ତା, ଏପଟେ କପ୍ତିପଦାକୁ ରୋଡ଼। ଏଇଟା ହେଉଛି କପ୍ତିପଦାକୁ ଯିବା ପାଇଁ ରୋଡ଼, ଏଟା ହେଉଛି ଉଦଳା ବସଷ୍ଟାଣ୍ଡକୁ ରୋଡ଼। ଗଛଟାକୁ ଏମିତି ସଜା ହେଇଛି।
ସାଙ୍ଗମାନେ କ'ଣ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଇକ୍ ସେୟାର କରିଦେବା ରହୁଛି। ବାଏ।